ବର୍ଷା ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲେ ଡେପୁଟି ଏସ୍ଆରସି। ଭୁବନେଶ୍ୱର ଓ ପୁରୀରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ନଥିବା କହିଛନ୍ତି ଡେପୁଟି ଏସ୍ଆରସି। ତେବେ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀରେ ସର୍ବାଧିକ 305 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 40.4 ମିଲିମିଟର ଓ କଟକ ବାଙ୍କିରେ 145 ମିଲିମିଟର ବର୍ଷା ହୋଇଛି।
ଗତକାଲି ସବୁଠୁ ବେଶୀ ବର୍ଷା ପୁରୀରେ ହେଇଛି, ଯେଉଁଟାକି 305 mm ବର୍ଷା 24 ଘଣ୍ଟା ଭିତରେ ହେଇଛି। ସେଥିପାଇଁ ପୁରୀ ସହରରେ କିଛି ଜାଗାରେ ପାଣି ଜମା ହେଇ ରହିଛି, ଯେଉଁଟାକି ୱାଟର ଲଗିଂ ପ୍ରୋବ୍ଲେମ୍ ହେଇଛି। ତାକୁ ଆମର ଫାୟାର ସର୍ଭିସେସ୍ ଏବଂ ତାଙ୍କର ଯେଉଁ ଆମର ମ୍ୟୁନିସିପାଲିଟି ଯେଉଁ ତାଙ୍କର କର୍ମଚାରୀମାନେ ଲାଗିଛନ୍ତି ଏବଂ ସେଇଟା ଏବେ କିନ୍ତୁ କମିଛି ବର୍ଷା, ତେଣୁ ଧୀରେ ଧୀରେ ସେ ଅବସ୍ଥାଟା ସୁଧୁରିବ। ଯଦି ଆମେ ପୁରୀକୁ ଛାଡ଼ିଦେଲେ ଆଉ ପୁରୀର ଅନ୍ୟ ବ୍ଲକ ଗୁଡ଼ାକରେ ମଧ୍ୟ ଅଧିକା ବର୍ଷା ହେଇଛି, କିନ୍ତୁ ତା ଉପରେ ଏବେ ବେଶୀ କିଛି ପ୍ରଭାବ ତାର ନାହିଁ। ଭୁବନେଶ୍ୱରରେ ଗତକାଲି 140.4 mm ବର୍ଷା ହେଇଛି, ଯେଉଁଟାକି ଆମର ଏସ୍ଆର୍ସିଙ୍କର ଯେଉଁଟା ଅଛି ବ୍ଲକରେ ଯେଉଁ ରେନଗେଜ୍ ଷ୍ଟେସନ ଅଛି, ଏବଂ 170ରୁ ଅଧିକା mm ବର୍ଷା ରେକର୍ଡ କରାହେଇଛି ଆଇଏମ୍ଡିଙ୍କର ରେନଗେଜ୍ ଷ୍ଟେସନରେ। ସୋ ଭୁବନେଶ୍ୱରରେ ତଥାପି ଯେହେତୁ ଏଇଟା ଧୀରେ ଧୀରେ ହେଲା, ଅତି ଜୋରରେ ବର୍ଷା ହଠାତ୍ ହେଇନି, ତେଣୁ ଅବସ୍ଥା ଅତି ଖରାପ ନହେଲେ ବି କିଛି ଜାଗାରେ ପାଣି ଭରିକି ଅଛି। ଏଇ ଦୁଇଟା ଜାଗାକୁ ଛାଡ଼ିଦେଲେ ଓଡ଼ିଶାରେ ଆଉ କେଉଁଠି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଅନ୍ୟଟି ବର୍ଷା ଯଦି ଅଧିକା ହେଇଛି କଟକ ଜିଲ୍ଲାରେ କିଛି ହେଇଛି ଏବଂ ସବୁ ସାରା ଓଡ଼ିଶାରେ କେଉଁଠି ନା କିଛି ନା କିଛି ବର୍ଷା ହେଇଛି, କୌଣସି ଜିଲ୍ଲା ସେମିତି ବାଦ ଯାଇନି, ଯେଉଁଟାକି ଆମର ଦରକାର ବି ଥିଲା। କିନ୍ତୁ କୌଣସି ପରିସ୍ଥିତି ବନ୍ୟା ବା ସେଭଳି ଅନ୍ୟ କେଉଁଠି ପରିସ୍ଥିତି ନାହିଁ, କେବଳ ଭୁବନେଶ୍ୱର କଟକ ସହର ଛାଡ଼ିଲେ। ଆଉ ବନ୍ୟା ଯେଉଁ ନଦୀ ବନ୍ୟାକୁ ଯଦି ଆମେ ଯିବା, ତାହେଲେ ଏବେ ବୁଢ଼ାବଳଙ୍ଗ ଠିକ୍ ଅଛି। ଆମର ସୁବର୍ଣ୍ଣରେଖା ଜାମଶୋଳା ଘାଟ ପାଖରେ ଆବଭ ଡେଞ୍ଜର ଲେବୁଲ ପାସ୍ କରିଛି, ବର୍ତ୍ତମାନ ପ୍ରବାହିତ ହେଉଛି, କିନ୍ତୁ ସେଟା କମିବା ଆରମ୍ଭ ହେଇଛି। ତେଣୁ 9ଟା ବେଳେ ଯେତିକି ଥିଲା 6ଟା ବେଳେ, 9ଟା ବେଳେ କମିଛି। ତେଣୁ ଧୀରେ ଧୀରେ ତଳେ ରାଜଘାଟରେ ବି କମିବ। ରାଜଘାଟରେ ଏବେ ସୁଦ୍ଧା ଡେଞ୍ଜର ଲେବୁଲ ତଳେ ରହିଛି, ତେଣୁ ବନ୍ୟା ପରିସ୍ଥିତି ସେମିତି ହେବନି ବୋଲି ଆଶା କରାଯାଉଛି। ଆଉ ଗୋଟିଏ କେବଳ ଜଳକା, ସେଇଟା ଗୋଟେ ଛୋଟ ନଈ ବା ଗୋଟେ ନାଳ ହେଉଛି ଆମର ବାଲେଶ୍ୱର ଜିଲ୍ଲାରେ, ସେଇଟା ଡେଞ୍ଜର ଲେବୁଲ ଉପରେ ଅଛି। କିନ୍ତୁ ଏଇଟା ଜନବସତିକୁ କିଛି କ୍ଷତି କରେନି। ୟୁଜୁଆଲି ଏଇଟା ଯେଉଁ ଧାନ ଜମି ଇତ୍ୟାଦିରେ ସେଇଥିରେ ପାଣି ହୁଏ, ସେଇଟା ଅଧିକା ଅଛି। ଯେହେତୁ ବର୍ଷା ହେଇନି ସେ ଜିଲ୍ଲାରେ ବେଶୀ, ତେଣୁ ସେ ବି ଧୀରେ ଧୀରେ ଏବେ ବଢୁଛି, କିନ୍ତୁ କମିବ।
ସାର୍, କୋଉ କୋଉ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ଏବେ?
ଆଜି ଯାହା ଆମକୁ ଡାଇରେକ୍ଟର ଆଇଏମ୍ଡି ଖବର ଦେଉଥିଲେ, ଯେଉଁ ସିଷ୍ଟମଟା ଫର୍ମ ହେଇଥିଲା ଲୋ ପ୍ରେସର, ସେଇଟା ୱେଲମାର୍କ ଲୋ ପ୍ରେସର ହେବାକୁ ଯାଉଛି। ତେଣୁ ଆଉ ଟିକେ ଯେଉଁ ଯେଉଁ ଜିଲ୍ଲାକୁ ସେ କାଲି ଦେଇଥିଲେ ୱାର୍ଣ୍ଣିଂ ଦେଇଥିଲେ, ଆଜି ତାକୁ ସେ ପୁଣି ରି କାଲକୁଲେଟ୍ କରୁଛନ୍ତି, they will issue it soon.
Sir, ଆମେ ରାଜ୍ୟରେ କୌଣସି ବନ୍ୟା ପରିସ୍ଥିତି ନାହିଁ ବୋଲି ଏବେ କହିଲେ।
ନିଶ୍ଚିତ ଭାବରେ କୋଉଠି ଏପର୍ଯ୍ୟନ୍ତ ନାହିଁ। ଯଦିଓ ଜାମଶୋଳା ଘାଟରେ କ୍ରସ୍ କରିଥିଲା କିଛି ସମୟ ପାଇଁ ଆମର ସୁବର୍ଣ୍ଣରେଖା ରିଭର, କିନ୍ତୁ ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇନି।
କିଛି ସାର୍ ଆଲର୍ଟ ରହିବା ପାଇଁ କିଛି ସେମିତି ନିର୍ଦ୍ଦେଶ ଦେଇଛନ୍ତି?
ସବୁ ଜିଲ୍ଲାକୁ ଆମର ଆଲର୍ଟ ଦିଆହେଇଛି 4 ଦିନ ପୂର୍ବରୁ, ଯେ ଏଇ ଯେଉଁ ବର୍ଷା ଅଧିକା ହେବ ବୋଲି ଯେଉଁ ସୂଚନା ମିଳିଛି ଆଇଏମ୍ଡିଙ୍କ ଠାରୁ, ତେଣୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ପର୍ଟିକୁଲାରଲି ଯେଉଁ ଆମର ସୁବର୍ଣ୍ଣରେଖା ଏରେ ଯେଉଁ ଦୁଇଟି ଜିଲ୍ଲା ଆଫେକ୍ଟେଡ୍ ହୁଅନ୍ତି ୟୁଜୁଆଲି, ଗୋଟେ ସବୁଠୁ ବେଶୀ ହେଉଛି ବାଲେଶ୍ୱର ଆଉ ଗୋଟେ ମୟୂରଭଞ୍ଜ, ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ସହିତ ଯୋଗସୂତ୍ର